ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଟାଇମ୍ ହେଲାଣି 8:20। ଅର୍ଣ୍ଣବ ରେଡ଼ି ହେଇକି ତାର ବସି ଟିଭି ଦେଖିଲାଣି। ମୁଁ ଯାଇ ବନାଏ ଜଲ୍ଦି ଜଲ୍ଦି। ଅର୍ଣ୍ଣବ ସେ ତାର କରୁଛି ବ୍ରେକଫାଷ୍ଟ ଆଉ ତାର ରେଡ଼ି ହେଉଛି ଏବେ ସ୍ୟାଣ୍ଡୱିଚ୍ ନେଇକି ଯିବ। ଚକୋଲେଟ୍ ଇଏ ନ୍ୟୁଟେଲା ଲଗେଇକି ଲଞ୍ଚ ରେଡ଼ି। କାଲି ସେ ନେଇକି ଯାଇଥିଲା ସ୍ୟାଣ୍ଡୱିଚ୍, କହୁଛି କ'ଣ ଏତେ ପରିବା ପତ୍ର ଅଛି ସ୍ୟାଣ୍ଡୱିଚ୍ ଭିତରେ, କୋବି ଆଉ ଗାଜର ଯେମିତି ତା ବର୍ଡ଼ର କରିଥିଲି ସେମିତି କରିକି ଦେଇଥିଲି। ତ କହୁଛି କ'ଣ ଏତେ ପରିବା ପତ୍ର ଥିଲା ତା ଭିତରେ, ଖାଇବାକୁ ପଡ଼ିବ ତାକୁ। What your friend said for vegetables, Arna? What Mikhil said?
That there was dirt in it.
It's dirty. Mikhil, Dirt in the vegetable.
No, there was dirt in it.
Oh my God. Then what he eats?
He eats home lunch.
What? Chicken. He eats only chicken?
No.
Then?
He eats home lunch.
Home lunch?
Yes.
What is there in his home lunch?
I don't know.
Okay. ପରିବା ପତ୍ର ଦେଲେ ବି ଡାଟିନି କହିଦେଉଛନ୍ତି ଛୁଆ। ଏ ଛୁଆ ଆଜିକାଲିର। ତ ଆଉ ଗୋଟେ କେକ୍ ବନେଇଥିଲି, ତ ଏଥିରେ ମୁଁ ଅଣ୍ଡା ପକେଇଥିଲି, ତ ସେଥିପାଇଁ ଏଇଟା ବଢ଼ିଆ ସେ ଫୁଲିଛି ବି। ଆଉ ତାକୁ ସେଥିରୁ ଗୋଟେ ନବ ସିଏ ଟିଫିନରେ। ଆମର ଖ୍ରୀଷ୍ଟମାସ ଟ୍ରିଟା ବାହାରକୁ ପଳେଇଛି। ଖ୍ରୀଷ୍ଟମାସ ଟ୍ରି କାରଣ ଆଉ ଭିତରେ ରଖିବା କିଛି ଦରକାର ନାହିଁ, ତାର ଇଏ ହେଇଗଲା, ସରିଗଲାଣି ତ ଖ୍ରୀଷ୍ଟମାସ, ସେଥିପାଇଁ ବାହାରକୁ ନେଇ ଆସିଛି। ଆଉ ସେଇଟା ମରି ବି ଯିବ, ମାନେ ଯଦି ଖରା ଆସିବ ନା, ମାନେ 0 ଡିଗ୍ରୀରୁ ଅଧିକ ଟେମ୍ପରେଚର୍ ହେଲେ ମରିଯିବ। ଆଉ ଏଟା ବି ମୁଁ ଧୋଇକି ଶୁଖେଇ ଦେଇଛି, କାରଣ ଏଇଟା ପୁରା ଡଷ୍ଟ ହେଇଯାଇଥିଲା। ଆମର ଘର ସେ ଯେଉଁ ଇଏରେ ଲାଗିଥିଲା, ବାହାର କବାଟ ଉପରେ ଲାଗିଥିଲା, ତ ସେଥିପାଇଁ ଯେଉଁ କାମ କରୁଥିଲେ ପୁରା ଡଷ୍ଟ ହେଇଯାଇଥିଲା। ସେଥିପାଇଁ ଏବେ ତାକୁ ବାହାର କରିଦେଇକି ଧୋଇ ଦେଇଛି, ତାପରେ ଲଗେଇ।
Yeah, it's February 4th.
Yes, what is February 1st? What you do in February 1st? Tell. Huh? Nothing? You know your mamu's birthday is there on 7th of Feb?
Bruh.
Yes. Take your mask, Arnav. Chalo, chalo, quick. Let's go now. Arnab ମତେ କ'ଣ ଆଡଭାଇସ୍ ଦଉଛି, କ'ଣ କହୁଛୁ? Don't drink what?
Don't drink tea.
Don't drink tea.
Why?
Why?
Because water creates the saliva that removes bad germs and prevents tooth decay.
Is it?
Yes.
ସେ କହୁଛି ଚା ପିଅନି, ପାଣି ପିଅ, କାରଣ ଚା ଆଉ କଫିରେ ସୁଗାର ଅଛି। କେଡ଼ିକି ଟିକେ ଛୁଆ କେତେ କଥା କହୁଛି। Okay, you like tea or coffee?
None of them.
None? Okay.
No.
ତ ମୋର ଆସିକିନା ଗୋଟେ ଅମଲେଟ୍ ବନେଇ ଦେଉଛି ପିଆଜ ପକେଇ, ବ୍ରେଡ୍ ଅମଲେଟ୍। ଆଜିର ପୁଣି ବ୍ରେକଫାଷ୍ଟ। ଆସିଗଲା ଆମର ଚାଏ। ଆସନ୍ତୁ ସାଙ୍ଗମାନେ, ସବୁ ଚା ପିଇବେ। କାହାକୁ ସବୁ ଚା ପସନ୍ଦ ମୋତେ କହିବେ। ସକାଳେ ତ ଡେଫିନେଟଲି ମୋତେ ଦରକାର, ସନ୍ଧ୍ୟାବେଳେ ନହେଲେ ଚଳିବ। ସନ୍ଧ୍ୟାବେଳେ ଯଦି କିଛି ମିଠା ପିଠା ଖାଇ ଦେଇଥିବ ଲଞ୍ଚ ପରେ, ତାହେଲେ ଆଉ ଦରକାର ନାହିଁ। ନହେଲେ ସନ୍ଧ୍ୟାବେଳେ ବି ଭଲ ଲାଗେ। ଯଦି ଶୀତ ଦିନ ଅଛି ତ ତାହେଲେ ଚଳିବ। କଫି ଅପେକ୍ଷା ମୋତେ ଚାଟା ବେଶୀ ଭଲ ଲାଗେ। କଫି ଆମର ପାଉଡ଼ର ଥୁଆ ହେଇଛି, କିନ୍ତୁ ଚା ସରି ସରି ଯାଉଛି। ଏତେ ସୁନ୍ଦର ଖରା ଗୋଟେ ହେଇଛି, ବଢ଼ିଆ ଲାଗୁଛି ଦେଖିଲା ବେଳକୁ। 11:30 ବେଳକୁ ମୁଁ ଆଉ ମୋ ସାଙ୍ଗମାନେ ସବୁ ଯିବୁ ଚାଲିବାକୁ। ତ ଟିକେ ସମୟ ଖରାରେ ଚାଲିକି ଆସିବା, ଭିଟାମିନ୍ ଡି ଆଜି ନେଇକି ଆସିବା। ଯାଉଛି ଏବେ ଗାଧେଇ ପାଧେଇ ରେଡ଼ି ହେଇଯିବି। ତ ଫ୍ରେଣ୍ଡସ୍, ମୁଁ ବନେଇବି ଦିନବେଳେ ଚିଙ୍ଗୁଡ଼ି, ଏ ଯେଉଁ ଥିଲା ଆମର ଆର୍ଜେଣ୍ଟିନା ଶ୍ରିମ୍ପ, ଆଉ ରାତିରେ ବନେଇବି ଚିକେନ୍। ଏଇଟା ବି ଫ୍ରୋଜେନ୍ ଅଛି, ସବୁ କାଢ଼ିକି ରଖିଦେବା ଆଗ। ତ ମୁଁ ଏବେ ସବୁ ଯାକ ରଖିଦେବି, ସେ ଟିକେ ଥ ହେଇଯିବ। କିଚେନ୍ଟା ବି ଏବେ ସଫା କଲି, ପୁରା ଫ୍ଲୋର୍ଟା କ୍ଲିନ୍ କଲି। ଆଉ ଯେଉଁ ଲାଗିଥିଲା ଆମର ଖ୍ରୀଷ୍ଟମାସ ଟ୍ରିରେ, ସେ ଦୁଇଟା ଏଠି ଆଣିକି ଲଗେଇ ଦେଇଛି। ଟଣ୍ଟଣ, ଏଇଟା ହେଉଛି ମୋର ନ୍ୟୁ ଲୁକ୍, ମୋ ନ୍ୟୁ ହେୟାର ୱିଗ୍ଟା। ଏଇଟା ୱିଗ୍ଟା ଲଗେଇ ଦେଇଛି। ଆଉ ସେ ଯେଉଁ ମଦ ପିଇବା ଆକ୍ଟଟା ମୁଁ କରୁଥିଲି, କୋଲ୍ଡ ଡ୍ରିଙ୍କ ପୁରେଇ କୋକା କୋଲା। ଆଉ ନିଶ ତ ଆମର ଇନଷ୍ଟା ରିଲ୍ସରେ ଅଲରେଡ଼ି ଅଛି, ତ ନିଶ ବି ମୋ ପାଖରେ ଅଛି। ମୁଁ 10ଟା ଖଣ୍ଡେ ନିଶ ଆଣିଥିଲି, ଦେଖାଉଛି ଆପଣଙ୍କୁ। ଏଇ ଡ୍ରରେ ଆମର ଅଛି ନିଶ, ଲଗେଇବା। ଫ୍ରେଣ୍ଡସ୍, ଏଇଟା ହେଲା ମୋ ନିଶ। ହା ହା ହା।
ହା ହା ହା, ପୁରା କଙ୍ଗନା ରନାୱତର ଚୁଟି, ନିଶଟା କାଟିଦେଲେ କଙ୍ଗନା ରନାୱତ। ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ପାର୍କ, ଚାଲିକି ଟିକେ ଆସିବି। ବଢ଼ିଆ ପାଗଟା ହେଇଛି ଆଜିର, ଟିକେ ଚାଲିକି ଆସିବା ଅଧଘଣ୍ଟେ। ଫ୍ରେଣ୍ଡସ୍, ବୁଲାବୁଲି କରିକି ମୁଁ ଆସିଗଲିଣି ଘରକୁ। ଏବେ ବନେଇବି ଚିଙ୍ଗୁଡ଼ି ତରକାରୀ। ଯେବେଠୁ ମୁଁ ଏଇ କଡ଼େଇଟା ଆଣିଲିଣି, ଖାଲି ଏଇଥିରେ କରିବାକୁ ଇଚ୍ଛା ହେଉଛି। ବଢ଼ିଆ ହେଉଛି। ଏଇଟା ଯେହେତୁ ଟିକେ ଗାଡ଼ୁଆ ଅଛି, ସେଥିପାଇଁ ପୁରା ମାନେ ବେଶୀ ଆଉ ଛିଟକୁନି ଉପରକୁ, ବଢ଼ିଆ କିନା ହେଉଛି। ଆଉ ଏଇଟା ହେଲା ଆମର ଆର୍ଜେଣ୍ଟିନା ଚିଙ୍ଗୁଡ଼ି ଆଜିର। ଏଇ ଚିଙ୍ଗୁଡ଼ିଟା ଆପଣମାନେ ଟ୍ରାଏ କରିପାରିବେ, କସ୍କୋରୁ ମିଳୁଛି ଏଇଟା, ଫ୍ରୋଜେନ୍ ମିଳୁଛି। ବଢ଼ିଆ ଲାଗୁଛି, ପୁରା ଚିଲିକା ଚିଙ୍ଗୁଡ଼ି ଭଳିଆ ଟେଷ୍ଟ। ଚିଙ୍ଗୁଡ଼ି ଭଜା ହେଇଗଲା, ତରକାରୀ କରିବା। ତେଜପତ୍ର ଆଉ ଜିରା। ଆଳୁ ମୁଁ ପକେଇଛି, ଅଧା ପକେଇଛି, ଗୋଟେ ବି ପକେଇନି। ଆସିଗଲା ଆମର ଖାଦ୍ୟ, ଭାତ ଆଉ ଚିଙ୍ଗୁଡ଼ି ଝୋଳ। ବହୁତ ଦିନ ପରେ ପୁଣି ଚିଙ୍ଗୁଡ଼ି। ଆର୍ଜେଣ୍ଟିନା ୱାଇଲ୍ଡ ଚିଙ୍ଗୁଡ଼ି, ମାନେ ଆର୍ଜେଣ୍ଟିନାରୁ ଆସୁଛି। ଆର୍ଜେଣ୍ଟିନାଟା ତ ୟାର ପାର୍ଟ ନୁହେଁ ନା, ଏଇଟା ସାଉଥ ଆମେରିକାର ପାର୍ଟ, ତ ସେଠୁ ଆସୁଛି। ପୁଣି ୱାଇଲ୍ଡ ଅଛି, ମାନେ ପୁରା ସମୁଦ୍ର ମଝିରେ ଧରା ହେଇକି ଆସିଛି ବୋଧେ, ସେଥିପାଇଁ ପୁରା ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ହେଇଛି। ଅର୍ଣ୍ଣବର ଆଜି ସ୍କୁଲରୁ କଲ୍ ଆସିଲା ତାକୁ ଆଣିବା ପାଇଁ, because Arnab ଗୋଟେ କୋଭିଡ଼-19 ଯେଉଁ କାହାକୁ ପଜିଟିଭ୍ ଥିଲା, ତାଙ୍କ କ୍ଲୋଜ୍ କଣ୍ଟାକ୍ଟରେ ଆସିଥିଲା। ତ ସେମିତି ଯିଏ ବି ସବୁ କଣ୍ଟାକ୍ଟରେ ଆସନ୍ତି, ସେମାନେ ତାଙ୍କୁ ପୁଣି ସ୍କୁଲରୁ ଫୋନ୍ କରନ୍ତି ଯେ ତାଙ୍କୁ ଘରକୁ ନେଇଯାଅ, ଆଉ ତାଙ୍କୁ ଟେଷ୍ଟ କରେଇଲା ପରେ ହିଁ ସେମାନେ ସ୍କୁଲ ଯାଇପାରିବେ। ତ ଏଇଟା ତ ଗୋଟେ ଡର ସମସ୍ତଙ୍କର ଅଛି। ଏଇଟା ପ୍ରାୟ ମେଲ୍ ଆସେ, ପ୍ରାୟ ସବୁବେଳେ କ୍ଲୋଜ୍ not contact, ମାନେ କଣ୍ଟାକ୍ଟରେ ନଥାଏ ବୋଲି ଆସେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା।
Feeling there.
ତ ଅର୍ଣ୍ଣବର କାଲି ମୋଷ୍ଟଲି କୋଭିଡ଼ ଟେଷ୍ଟ କରିବାକୁ ଯିବୁ ଆମେ, ଆଉ ରେଜଲ୍ଟ ଆସିବାକୁ ଅଲମୋଷ୍ଟ 48ରୁ 72 ଆୱାର୍ସ ଲାଗିଯିବ। ତାପରେ ହିଁ ନେଗେଟିଭ୍ ରେଜଲ୍ଟ ଆସିଲେ ହିଁ ସେ ସ୍କୁଲ ଯାଇପାରିବ। ତ ଦେଖାଯାଉ କେବେ ରେଜଲ୍ଟ ଆସୁଛି, ତାପରେ ପୁଣି ଯାଇପାରିବ। ତ ଏପର୍ଯ୍ୟନ୍ତ ତ ସିମ୍ପଟମ୍ ଆମେ କିଛି ଦେଖିନୁ। ଆକ୍ଚୁଆଲି କାଲି ହିଁ କଣ୍ଟାକ୍ଟରେ ଆସିଥିଲା, କାଲି କ୍ଲୋଜ୍ କଣ୍ଟାକ୍ଟରେ ଆସିଲେ, ଦୁଇ ଜଣଙ୍କୁ ହେଇଥିଲା, ତାଙ୍କୁ 14 ଜଣ କଣ୍ଟାକ୍ଟରେ ଆସିଲେ ବୋଲି ମେଲ୍ ଆସିଛି। ତା ଭିତରୁ ଇଏ ଗୋଟେ, ଅର୍ଣ୍ଣବ ଗୋଟେ। ତ ଏପର୍ଯ୍ୟନ୍ତ ସିମ୍ପଟମ୍ କିଛି ଦେଖାଯାଇନି, ବଟ୍ ଟେଷ୍ଟ ଡେଫିନେଟଲି କରିବାକୁ ପଡ଼ିବ, ସେଇଟା ତାଙ୍କର ମ୍ୟାଣ୍ଡେଟରୀ। ନେଗେଟିଭ୍ ଆସିଲେ ହିଁ ଆମେ ସ୍କୁଲ ପଠେଇ ପାରିବୁ। ତ ସେଇଟା ବାସ୍ କରିବାର ଅଛି ଏବେ। ତ ଆଗ ତାକୁ ମୁଁ ହଳଦୀ କ୍ଷୀର ଦେଇଦେଇଛି ଯେ ଶୁଣିଲି ଯେ କଣ୍ଟାକ୍ଟରେ ଆସିଛି ବୋଲି। ତ କାରଣ ସେଇଟା ଆଟଲିଷ୍ଟ ଥଣ୍ଡା ପାଇଁ ମୋତେ ସେଇଟା ମୁଁ ସବୁବେଳେ ମାନେ ନିଏ। ସମସ୍ତେ ଆମେ ଘରେ ସମସ୍ତେ ପିଉ, ମୁଁ ତାକୁ ବି ବହୁତ ଥର ଦିଏ। ଆଉ ସେଇଟା ଟିକେ କାମ ବି କରେ ଭଲ। ତ ଅର୍ଣ୍ଣବକୁ ଦରକାର ଏବେ କେକ୍, କେକ୍ ଦେଉଛି ନେ। How's it? How's your cake? Yummy? ତ ମୁଁ ଏବେ ଗୋଟେ ଚିଲି ଚିକେନ୍ ଟାଇପ୍ର ଗୋଟେ ବନେଇବି। ଲୁଣ ନେଇଗଲି, କିନ୍ତୁ ମୁଁ ଚିକେନଟାକୁ ଛାଣିବିନି, ଯେହେତୁ ଏଇଟା ସଫ୍ଟ ଚିକେନ୍, ବହୁତ ଜଲ୍ଦି କୁକ୍ ହେଉଛି। ସେଥିପାଇଁ ମୁଁ ଖାଲି ତାକୁ ଡାଇରେକ୍ଟଲି ଏଥିରେ କରିଦେବି ପ୍ୟାନ୍ରେ। ତ salt, pepper powder, soya sauce, ଅଳ୍ପ ଟିକେ ସେସମି ଅଏଲ୍, ଟିକେ ଗୋଳେଇଦେବା। ତ ମୁଁ ଏବେ ଭାବୁଛି ଯେ ନୁଡ଼ଲ୍ସ କରିଦେଲେ ବେଟର୍ ହେବ, କାରଣ ପରିବା ବି ୟୁଜ୍ ହେଇଯିବ। କୋବି ଆଉ ଗାଜର ଆଉ କ୍ୟାପ୍ସିକମ୍ ସବୁ ଅଛି, ସବୁ ପକେଇକିନା କରିହେବ ନୁଡ଼ଲ୍ସଟା। କାରଣ ଚିକେନ୍ କଲା ମାନେ ଖାଲି ଚିକେନ୍ ସହିତ ରୁଟି, ନୁଡ଼ଲ୍ସ କଲା ମାନେ ପରିବା ବି ଆସିବ। ତ ସେଥିପାଇଁ ସେଇଟା ଭାବୁଛି କରିଦେବି। ପକେଇବା କର୍ଣ୍ଣଫ୍ଲୋର୍ 2 ଚାମଚ। ତାକୁ ସବୁ ଗୋଳେଇକି ଟିକେ ଖାଲି ଲାଇଟଲି ଭାଜିଦେଲେ ହେଇଯିବ ଚିକେନ୍ ରେଡ଼ି। ତ ଆମର ନୁଡ଼ଲ୍ସ ବଏଲ୍ ହେଉଛି, ତେଲ ପକେଇଛି, ଲୁଣ ପକେଇଛି, ବଏଲ୍ କରି ତାପରେ ଏବେ ଛାଣିକି ତାକୁ ଥଣ୍ଡା ପାଣିରେ ଧୋଇଦେବି। ତାପରେ ଆମେ କରିବା ନୁଡ଼ଲ୍ସ। ଚେକ୍ କରିଦେବା, ଠିକ୍ ଅଛି, ବ୍ରେକ୍ ହେଉଛି। ଆଗ ଚିକେନଟାକୁ ଭାଜି ଦେଉଛି। ଚିକେନ୍ ଆମର ରେଡ଼ି, ଏବେ ବନେଇବା ସବୁ ନୁଡ଼ଲ୍ସ ପାଇଁ। ତ ଆଜ୍ ୟୁଜୁଆଲ୍ ଅଳ୍ପ ଟିକେ ତେଲ ନେଇଗଲି, ଅଣ୍ଡାଟାକୁ ଆଗ ଭାଜି ଦେଉଛି। ଗୋଟେ ନେଇଛି ଅଣ୍ଡା। ଆଉ ତାପରେ ପୁଣି ଆଉ ଟିକେ ଅଳ୍ପ ଟିକେ ତେଲ ନେଇକି ପିଆଜ ଆଉ କ୍ୟାପ୍ସିକମ୍, କୋବି, ବନ୍ଧାକୋବି, ଗାଜର ଲମ୍ବା ଲମ୍ବା କାଟି ଦେଇଥିଲି। ମୋର ମେନ୍ ଇଣ୍ଟେନସନ୍ ଯେ ପରିବା ବେଶୀ ୟୁଜ୍ କରିବି, ନୁଡ଼ଲ୍ସ କମ୍ ୟୁଜ୍ କରିବି। ଆଉ ସଲ୍ଟ ଆଉ ପେପର ପାଉଡ଼ର। ଆଉ ନୁଡ଼ଲ୍ସଟା ମୁଁ ଅଳ୍ପ ଏଥର କରିଛି ଜାଣିକି। ତାପରେ ସବୁ sauce, soya sauce, vinegar, tomato sauce, chilli sauce ଆଉ ଟିକେ ସେ ଯେଉଁ ସେସମା ଅଏଲ୍। ଆଉ ମୋ ପାଖରେ ଗୋଟେ ହଇସିନ୍ ସସ୍ ବୋଲି ଗୋଟେ ଅଛି, ସେଇଟା ପକେଇଲି। ତାପରେ ଅଣ୍ଡାଟାକୁ ପକେଇଦେବା। ତାପରେ ଚିକେନ୍ ଅଳ୍ପ ପକାଉଛି, ସବୁ ପକାଉନି। ଆଉ ଟିକେ ଟମାଟୋ ସସ୍ଟା ମୁଁ ଭୁଲି ଯାଇଥିଲି ପକେଇବାକୁ, ତେବେ ପକେଇଦେଲି। ହେଇଗଲା ଆମର ନୁଡ଼ଲ୍ସ ରେଡ଼ି, ଗରମା ଗରମ। ତ ଫ୍ରେଣ୍ଡସ୍, ଆମର ଗରମା ଗରମ ନୁଡ଼ଲ୍ସ ରେଡ଼ି। ବହୁତ ହି ଟେଷ୍ଟି ବି ହେଇଛି। ବଢ଼ିଆ ଲାଗୁଛି। And now, how's your noodles? How's it? How's it? Yum? Yes or no? Look at me. Is it yummy or not? Or very yummy? Not good? Why? Because of what?
Because I don't like noodles.
You don't like noodles? What do you like?
Pizza.
Pizza. This I made because there are a lot of vegetables I added. Okay.
But I don't like noodles.
Did I ask you whether you like or not?
Yes.
No.
Yes.
Okay, finish it, finish it. You have to eat, okay? No other food. No. Finish it in 10 minutes, okay?
No.
Yes.
No.
Friends, time ହେଲାଣି 7:30 ଆଉ ଆମର ଡିନର୍ ବି ସରିଗଲାଣି। ତ ଆଜିର ଭିଡ଼ିଓଟା ମୁଁ ଏତିକିରେ ହିଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.